ରାଜ୍ୟଗୁଡ଼ିକରେ ଥିବା ଖଣିଜ ସମ୍ପଦରେ ଟିକସ ଲଗାଇବାର ଅଧିକାର ରାଜ୍ୟର ରହିଛି। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଏଭଳି ମତ ପ୍ରକାଶ ପାଇଛି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ ଟିକସ ବଣ୍ଟନ ନୀତି ତ୍ରୁଟିପୂର୍ଣ୍ଣ ଓ ବାଛ ବିଚାରମୂଳକ ବୋଲି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ମତ ରଖିଛନ୍ତି। ଖଣିଜ ସମ୍ପଦ ଉପରେ ଟିକସ ଲଗାଇବାର କ୍ଷମତା କେନ୍ଦ୍ର ପାଖରେ ନାହିଁ ବୋଲି ମତ ରଖିଛନ୍ତି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ସମ୍ବିଧାନ ଏହି କ୍ଷମତା କେନ୍ଦ୍ରକୁ ଦେଇନାହିଁ, ବରଂ ତାହା ରାଜ୍ୟ ସରକାରଙ୍କୁ ନ୍ୟସ୍ତ କରାଯାଇଛି। ସମ୍ବିଧାନର ସପ୍ତମ ଅନୁଚ୍ଛେଦରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ଓ କାର୍ଯ୍ୟ ବଣ୍ଟନ କରାଯାଇଛି। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ବିଚାର କରୁଥିବା ପ୍ରସଙ୍ଗଟି ହେଉଛି ଖଣିଜ ସମ୍ପଦ ଉପରେ ସମ୍ପୃକ୍ତ ରାଜ୍ୟର ଅତିରିକ୍ତ ଟିକସ ନିର୍ଦ୍ଧାରଣ ଓ ଆଦାୟ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଭଳି କେତେକ ରାଜ୍ୟ ଖଣିଜ ସମ୍ପଦରେ ସମୃଦ୍ଧ। ମାତ୍ର ଦୁର୍ଭାଗ୍ୟର ବିଷୟ ଯେ ଏଭଳି ଏକ କାରଣ ଯୋଗୁଁ ଏସବୁ ରାଜ୍ୟ ଗରିବ ଏବଂ ଅନଗ୍ରସର। ଏସବୁ ରାଜ୍ୟରୁ କୋଇଲା, ଲୁହାପଥର ଓ ଅନ୍ୟାନ୍ୟ ଖଣିଜ ଉତ୍ତୋଳନ ବେଳେ କେନ୍ଦ୍ର ସରକାର ସମ୍ପୃକ୍ତ ପ୍ରଦେଶମାନଙ୍କୁ ରାଜଭାଗ ବା ରୟାଲ୍ଟି ଦେଇଥାନ୍ତି। ତେବେ ଉତ୍ତୋଳିତ ଖଣିଜ ସମ୍ପଦର ମୂଲ୍ୟ ତୁଳନାରେ ମିଳୁଥିବା ଏହି ରୟାଲ୍ଟି ପରିମାଣ ଯଥେଷ୍ଟ କମ୍। ତେଣୁ ଏସବୁ ରାଜ୍ୟ ନିଜ ରାଜ୍ୟରୁ ଉତ୍ପାଦିତ ଖଣିଜ ଏପରିକି ବିଦ୍ୟୁତ ଉପରେ ଉପକର ବା ସେସ୍ ଲାଗୁ କରିବାକୁ ପଡ଼ିଥାଏ। ଏହାଦ୍ୱାରା ସମ୍ପୃକ୍ତ ରାଜ୍ୟଙ୍କର ରାଜସ୍ୱ ବଢ଼ିବା ସହିତ ପ୍ରଦେଶର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। କିଛି ରାଜ୍ୟ ମଧ୍ୟ ସେସ୍ ଲାଗୁ କରୁଛନ୍ତି। ଓଡ଼ିଶାରେ 2004ରେ Odisha Rural Infrastructure and Socio Economic Act ରାଜ୍ୟରେ ଆଣିଥିଲେ। ତେବେ ଏହି ଆଇନ ବଳରେ ଖଣିଜ ସମ୍ପଦ ଉତ୍ତୋଳନ କ୍ଷେତ୍ରରେ ସେସ୍ ଲାଗୁ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ 2005 ମସିହାରେ ଏହି ଆଇନ ପୁନଶ୍ଚ ପ୍ରତ୍ୟାହାର ହୋଇଯାଇଥିଲା, ଯାହାଫଳରେ ବହୁ କୋଟିର ରାଜସ୍ୱ ହରାଉଛି ଓଡ଼ିଶା। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠର ନିଷ୍ପତ୍ତି ଆସିବା ପରେ ଓଡ଼ିଶାକୁ ବହୁ ରାଜସ୍ୱ ଆସିବ ବୋଲି ଆଶା କରାଯାଉଛି। ସୁପ୍ରିମକୋର୍ଟରେ ଗତ 27 ତାରିଖରୁ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିବା ବେଳେ ଆସନ୍ତା 5 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ି ହେଉଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଖଣିଜ ସମ୍ପଦ ଉପରେ ସୁପ୍ରିମକୋର୍ଟଙ୍କର ଯେଉଁ ମତ, ଏହାଦ୍ୱାରା ଓଡ଼ିଶା ଆଗାମୀ ସମୟରେ ଆହୁରି ଅନେକ ରାଜସ୍ୱ ଆଦାୟ କରିପାରିବ, ଏ ପ୍ରକାର ବର୍ତ୍ତମାନ କୁହାଯାଉଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇ ଯେଉଁ ମ୍ୟାଟରଟି, ଏଇଟା CA number 456ରୁ 464, 99 ମସିହାର ଏକ ମ୍ୟାଟରକୁ, ଯେଉଁଟା 2011ରେ ମାନ୍ୟବର ସେତେବେଳେ ଯିଏ ଥିଲେ Chief Justice of India S H Kapadia, K S Panikkar ଏବଂ ଶାନ୍ତନୁ କୁମାର, ଯେଉଁ ଜଜ୍, ତିନି ଜଜେସ୍ ବେଞ୍ଚେସ୍ ଥିଲା, ସେଇଟାକୁ ମ୍ୟାଟର ଯେତେବେଳେ ହିୟରିଂ ହେଇଥିଲା, ସେତେବେଳେ ଏଇଟା ଆପଣଙ୍କର Minerals Area Development Authority versus Steel Authority of India ଗୋଟେ ମ୍ୟାଟରର ଅନେକ ଗୁଡ଼ିଏ ମ୍ୟାଟର ଟ୍ୟାଗ୍ ହେଇଥିଲା। ଏଇ ହିୟରିଂ ଯେତେବେଳେ ହେଇଥିଲା, ଏକ କନଫ୍ଲିକ୍ଟ ଆସିଥିଲା, ଯୋଉଟା State of West Bengal versus Kesoram Industries ଏବଂ Indian Cement Limited versus State of Tamil Nadu ଭିତରେ। ଗୋଟିଏ ମ୍ୟାଟର 5 ଜଣିଆ ଜଜେସ୍ଙ୍କର ଜଜମେଣ୍ଟ ଥିଲା, ଆଉ ଗୋଟେ 7 ଜଣିଆ ଜଜେସ୍ଙ୍କର ଜଜମେଣ୍ଟ ଥିଲା। ତେଣୁ ଏଇ ମ୍ୟାଟରଟିକୁ ଯେତେବେଳେ ସେ ହିୟରିଂ କରିଥିଲେ, ସେତେବେଳର ମାନ୍ୟବର ମୁଖ୍ୟ ବିଚାରପତି ଯିଏ ଥିଲେ, ସେ ମ୍ୟାଟରଟିକୁ 11 ଜଣିଆ ବେଞ୍ଚ, ଯେହେତୁ 7 ଜଣିଆ ବେଞ୍ଚର ମ୍ୟାଟର ଥିଲା, ଜଜମେଣ୍ଟଟି ଥିଲା, ଏହାକୁ ଏକ 11 ଜଣିଆ ବେଞ୍ଚକୁ ରେଫର କରାଯାଇଥିଲା 2011 ମସିହାରେ। ତ ଏଟା ମୁଖ୍ୟତଃ ଥିଲା କ'ଣ, ଆମର ଯୋଉଟା ଯଦି ଦେଖିବା ଲ୍ୟାଣ୍ଡ ଉପରେ ଯୋଉ ରୟାଲିଟି ଆସୁଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉଛନ୍ତି, ସେଇଟାକୁ ଆଜ୍ ଏ ଟ୍ୟାକ୍ସ ମାନେ ମାନ୍ୟତା ଦିଆଯିବ ବା ରୟାଲିଟି ହିସାବ ରହିବ। ମୁଖ୍ୟ ମ୍ୟାଟର ସେୟା ଥିଲା। ବର୍ତ୍ତମାନ ଯେତେବେଳେ ଏ ମ୍ୟାଟରଟି 11 ଜଣିଆ ବେଞ୍ଚକୁ ଆସିଛି, 3 ଦିନ ଲଗାତାର ହିୟରିଂ ହେଲାଣି। ପ୍ରଥମତଃ ପ୍ରଥମ ଦିନ ହେଇଥିଲା ଫେବୃଆରୀ 27, ତାପରେ ଫେବୃଆରୀ 29 ଏବଂ ବର୍ତ୍ତମାନ ମାର୍ଚ୍ଚ 2024 3 ତାରିଖରେ ହେଇଥିଲା। ସେଇଟାରେ ଯୋଉ ହିୟରିଂରେ ଆମର ଯୋଉ 11 ଜଣିଆ ଖଣ୍ଡପୀଠ ଯୋଉ ଅଛି, ଏଥିରେ ମୁଖ୍ୟ ଜିନିଷ ଉଠିଥିଲା କି ଷ୍ଟେଟ୍ ଯୋଉ ଆମର ଅଛି ଆର୍ଟିକଲ 246ର ସେଭେନ୍ ସିଡ୍ୟୁଲରେ ଏଣ୍ଟ୍ରି 54 ଲିଷ୍ଟ 1 ଏବଂ ଏଣ୍ଟ୍ରି 23 ଭିତରେ କନଫ୍ଲିକ୍ଟ ଯୋଉ ଆସିଛି କି ୟୁନିୟନ ପାୱାର ର ଯୋଉ ରେଗୁଲେସନ କରିବାର ମାଇନ୍ସ ଆଉ ଡେଭଲପମେଣ୍ଟ କରିବାର ମିନେରାଲ୍ସ ଯୋଉ ଏରିଆ ଗୁଡ଼ିକୁ ଏବଂ ଷ୍ଟେଟର ପାୱାର ଯୋଉଟା ଅଛି ଟ୍ୟାକ୍ସ ଇମ୍ପୋଜ କରିବାକୁ, ୟା ଭିତରେ କନଫ୍ଲିକ୍ଟ ସୃଷ୍ଟି ହେଇଛି କି ଯଦି ଆମର ଯୋଉ ଟ୍ୟାକ୍ସ କଲେକ୍ସନ ପାୱାର ଯୋଉଟା ଷ୍ଟେଟର ରହୁଛି, ଏହା ବହୁତ ଲିମିଟେଡ। ୟୁନିୟନର ମ୍ୟାକ୍ସିମମ୍ ଟ୍ୟାକ୍ସ ପାୱାର ଉପରେ ସେମାନେ ଡିସାଇଡ୍ କରିଥାନ୍ତି। କିନ୍ତୁ ଯୋଉ ଟ୍ୟାକ୍ସ ଏରିଆ ଉପରେ ଯୋଉ ଷ୍ଟେଟ୍ର ଯୋଉ ରେଗୁଲେଟରୀ ପାୱାର ଅଛି, ଏକୁ କୋର୍ଟ ମଧ୍ୟ ସେଟାକୁ ବିଚାର ନେଇ କହିଛନ୍ତି କି ଷ୍ଟେଟ୍ର ଯେହେତୁ ଲିମିଟେଡ୍ ପାୱାର ଅଛି ଆମର ଟ୍ୟାକ୍ସ କଲେକ୍ଟ କରିବାର, ତେଣୁ ଏକୁ ଡାଇଲ୍ୟୁଟ୍ ନ କରାଯାଉ ବୋଲି ତାଙ୍କର ଅବଜରଭେସନ କୋର୍ଟରେ ରହିଛି। ଏବଂ ତା ସହିତ ମଧ୍ୟ କୋର୍ଟ ଇଏ କରିଛନ୍ତି କି ଯୋଉ ଆର୍ଟିକଲ 246ର 54, 23 ଏବଂ 50 ଭିତରେ ଯୋଉ ଆମର ଯୋଉ ଆସୁଛି କନଫ୍ଲିକ୍ଟ, ସେଇଟାକୁ କିପରି ଷ୍ଟେଟ୍ ଆଉ ୟୁନିୟନ ଭିତରେ ରିଜଲ୍ଭ କରାଯାଇକିନା ଏ ଯୋଉ ଟ୍ୟାକ୍ସ, ଯୋଉଟା ଷ୍ଟେଟ୍ ଯୋଉ ଟ୍ୟାକ୍ସ କଲେକ୍ଟ କରୁଛି ମାଇନ୍ସ ଗୁଡ଼ିକୁ, ସେପଟେ ଡାଇଲ୍ୟୁଟ୍ ନ କରାଯାଉ ବା ମିଶେଇ ନ ଦିଆଯାଉ ୟୁନିୟନ ସହିତ, ୟୁନିୟନ ପାୱାର ସହିତ, ଯାହାଦ୍ୱାରା କି
ଏବଂ ଇଏ ଗୋଟିଏ ରାଜ୍ୟର ଅଧିକାର ଆମେ କହିପାରିବା, କେନ୍ଦ୍ରର ନୁହେଁ, ଖଣିଜ ସମ୍ପଦ ଉପରେ ଯଦି ଆମେ ଆଲୋଚନା କରୁଛେ ଏଠି। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।